ଆମକୁ କହୁଛନ୍ତି ଆମେ ବିଜେଡି, ଆମେ ଆଉ ଆମକୁ କହୁଛନ୍ତି ଆମେ ବିଜେଡି। ଆମେ ନବୀନ ସରକାର ଏଇଟା ଆମକୁ ପୋଷ୍ଟିଂ ଦେଇଥିଲେ, ତ ଏବେ କହୁଛନ୍ତି ଆମେ ବିଜେଡିର ଛୁଆ। ଏଇଟା ହଁ, ମୋ ନାଁ ଅଳକା ଦେ, ମୁଁ ବାଲେଶ୍ୱରରୁ ଆସିଛି। ମୁଁ ଜଣେ ସ୍ୱାସ୍ଥ୍ୟ ମିତ୍ର। ଆମର ମେ 29ରେ ଆମକୁ ଯେଉଁ ଟର୍ମିନେସନର ଛଟେଇର ନୋଟିସ୍ ଆସିଛି। ଆମର 30ରେ ଆମର ଲାଷ୍ଟ ୱାର୍କିଂ ଡେଜ୍ ଥିଲା। ଆମେ ଆଜକୁ 10 ଦିନ ଧରିକି ରାଜରାସ୍ତାରେ ବସିଲୁନି, କିନ୍ତୁ ସରକାର ଆମର କୌଣସି କଥା ଶୁଣି ନାହାନ୍ତି କି ଆମ ପାଖରେ ଆସିକି ଛିଡ଼ା ହେଇନାହାନ୍ତି। କୌଣସି ରାଜନୈତିକ ଦଳ ମଧ୍ୟ ଆମ ସହିତ ଆସି କଥା ବି ହେଇନାହାନ୍ତି। ତ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଏତିକି ନିବେଦନ କରିବି, ସିଏ ଆମମାନଙ୍କର କଥା ବୁଝନ୍ତୁ ଏବଂ ଯେଉଁ ଛଟେଇର ନୋଟିସ୍ ଆସିଛି ତାକୁ ପ୍ରତ୍ୟାହାର କରି ଆମକୁ ପୁନଃନିଯୁକ୍ତି କରନ୍ତୁ। ଆମେ କେବଳ ଗୋଟିଏ ଦାବି ସରକାରଙ୍କ ପାଖରେ ରଖିବୁ କି ଆମକୁ ପୁନଃନିଯୁକ୍ତି ଦିଅନ୍ତୁ, ଆମକୁ କାମ ଦିଅନ୍ତୁ, ଆମେ କରିବୁ। ନହେଲେ ଯଦି ସରକାର ନ ଶୁଣୁଛନ୍ତି, ତାହେଲେ ଯେଉଁ ସୁଭଦ୍ରାର କଥା କହୁଛନ୍ତି, ଯେଉଁ ନାରୀ ସଶକ୍ତିକରଣର କଥା କହୁଛନ୍ତି, ସେଇ ସୁଭଦ୍ରା ନାରୀ ସଶକ୍ତିକରଣର କଥା ଯୋଉ କହୁଛନ୍ତି, ଏଇଆ କଣ ନାରୀ ସଶକ୍ତିକରଣ? ଯୋଉ ମା ମାନେ ଆସି ରାଜରାସ୍ତାରେ, ରାଜଧାନୀର ଛାତି ଉପରେ ଆସିକି ଦୀର୍ଘ 10 ଦିନ ଧରି ଆସିକି କାନ୍ଦୁଛନ୍ତି, ଯୋଉ ଲୁହ ଲହୁର ବର୍ଷା, ଖରା ବର୍ଷା ସହିକି ଯୋଉ ମା ମାନେ ଆସି କାନ୍ଦୁଛନ୍ତି, ଏହା କଣ ନାରୀର ସମ୍ମାନ, ନାରୀର ପରିଚୟ? ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିବି, ସିଏ ଆମ କଥା ଶୁଣନ୍ତୁ। ନହେଲେ ମୁଁ ମୋର ନିଜ ମତ ଦଉଛି, ମୁଁ ନିଜେ ବାଲେଶ୍ୱର ମାଟିର ଝିଅ, ବାଲେଶ୍ୱର ସୌମ୍ୟାଶ୍ରୀର ଉଦାହରଣ ଦେବି। ସେଇ ବାଲେଶ୍ୱର ସୌମ୍ୟାଶ୍ରୀର ଦୀର୍ଘ ଆଗାମୀ ଦିନରେ ଜିନିଷ ଗୁଡା ଦେଖିବେ ସରକାର କଣ ହବ। ଏଇ ନାରୀ, ଏଇ ଝିଅ ମାନେ ଆଗାମୀ ଦିନରେ ମଧ୍ୟ ଆତ୍ମାହୁତି ଦବା ପାଇଁ ବି ପଛେଇବେ ନାହିଁ। ସରକାର ଦେଖନ୍ତୁ, ସରକାର ନିଯୁକ୍ତି ଦେବା ବଦଳରେ ଛଟେଇ କରୁଛନ୍ତି। ଯଦି ଛଟେଇ କରୁଛନ୍ତି, ସୁଭଦ୍ରା ଶକ୍ତି କଥା ଉଠଉଛନ୍ତି, ତ ଯଦି ସରକାର ନିଯୁକ୍ତି ନ ଦେବେ, ତାହେଲେ ବେକାରୀ ସୃଷ୍ଟି କରୁଛନ୍ତି, ତା ମାନେ କଣ? ସରକାର ଏଟଲିଷ୍ଟ ଆମେ 10 ଦିନ ହେଲା ବସିଲୁନି, ଆମର 40 ଜଣ ପିଲା କ୍ୟାପିଟାଲକୁ କାଜୁଆଲିଟି ହେଲେନି। ଆମର ଡେଲିଭରି ମା ମାନେ ଆସିକି, ଯୋଉମାନଙ୍କର 9 ମନ୍ଥ ପ୍ରେଗନେନ୍ସି, ସେମାନେ ବି ଆସି ହସ୍ପିଟାଲାଇଜେସନ ହେଇଛନ୍ତି। ତାପରେ ବି ଗୋଟେ ତାଙ୍କର ଗୋଟେ କର୍ଣ୍ଣପାତ କରିବା ଦରକାର ଆମ କଥାକୁ। ଆମର କଣ ଦାବି ରହୁଛି ପଚାରିବା ଦରକାର, ଆଲୋଚନାକୁ ଡାକିବା ଦରକାର। କିନ୍ତୁ ସେଇଟା ବି ଗୋଟେ ଦୁଃଖର ବିଷୟ, ସରକାର ଏଯାଏଁ ମଧ୍ୟ କୌଣସି କର୍ଣ୍ଣପାତ କଲେ ନାହିଁ। ଯେହେତୁ ଆଗେ ବିକେକେୱାଇରେ ଥିଲୁ, ତାପରେ ବିଏସକେୱାଇରେ ରହିଲୁ, ପୁଣି ଆୟୁଷ୍ମାନରେ ଆମକୁ 2 ବର୍ଷ ଆମେ କାମ କଲୁନି। ତ ଆମେ ଯେହେତୁ ବିଏସକେୱାଇ ଟାଇମରେ ଯେହେତୁ କେମିତି ଯଦି ଆମର ଚାଲୁଛି, ଯଦି ମାନେ ଯୋଜନା ଚାଲୁଛି, ବାକି କାହିଁକି ଛଟେଇ କାହିଁକି କରୁଛନ୍ତି?
ଆ ଭିତରେ ବିଜେଡିର ଛୁଆ କଣ କେମିତି?
ସେଇଟା ତ ଆମେ ବି କନଫ୍ୟୁଜ। ଏଇଟା କେମିତି ଯଦି ଆପଣଙ୍କର ସରକାର ଆସିବେ, ଯୋଜନା ବି ଚାଲିଛି, ତ କେମିତି ଏଇଟା କହିପାରୁଛନ୍ତି କି ଆମେ ବିଜେଡିର ପିଲା ବୋଲି? ଆମେ ଏଇ ପର୍ଯ୍ୟନ୍ତ ବି ସରକାରଙ୍କ ଉପରେ ଭରସା ଅଛି, ସେ ଆମ କଥା ଶୁଣିବେ। ତେଣୁ ଆମେ ସେଇ ଦିନକୁ ଆମେ ୱେଟ୍ କରିଛୁ, ସରକାର ଆମ ପାଖରେ ଆସିକି ଛିଡା ହୁଅନ୍ତୁ, ଆମ କଥା ଶୁଣନ୍ତୁ ଏବଂ ଆମର ଦାବିକୁ ସେ ପୁନର୍ନିଯୁକ୍ତି କରନ୍ତୁ, ସେ ପ୍ରତ୍ୟାହାର କରିକି ଛଟେଇର ପୁନର୍ନିଯୁକ୍ତି କରନ୍ତୁ।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.